ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ବୈଦିକ ଗଣିତ ପାର୍ଟ 2 ଭିଡିଓ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପାର୍ଟ 1 ଭିଡିଓ କାଳାଂଶରେ ଆମେ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା, ଯାହାକି ତୃତୀୟ ଶ୍ରେଣୀରେ ପଢିଥିବା ପାଠ ବିଷୟରେ, ଯାହା କଣ ଥିଲା ନା ସଂଖ୍ୟାରୁ ଅକ୍ଷରରେ, ଅକ୍ଷରୁ ସଂଖ୍ୟାରେ ବିସ୍ତାରିତ କରି ଲେଖିବା ଏବଂ ସାନରୁ ବଡ଼ କ୍ରମରେ ଲେଖିବା, ତାହା ଥିଲା। ବର୍ତ୍ତମାନ ପାର୍ଟ 2 ଭିଡିଓରେ ଆମେ ଦେଖିବା ବୈଦିକ ପଦ୍ଧତିରେ କିଛି ଗୁଣନ ପ୍ରକ୍ରିୟା। ଆମେ ତୃତୀୟ ଶ୍ରେଣୀରେ ଆଧାର ନିକଟବର୍ତ୍ତୀ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବାର ଶିଖିଥିଲେ। ସେଥିମଧ୍ୟରୁ କିଛି ଆଧାର ନିକଟବର୍ତ୍ତୀ ସଂଖ୍ୟାର ଗୁଣନକୁ ଏଠାରେ ମନେ ପକାଇବା ଏବଂ ତାପରେ ଆଗକୁ ବଢିବା। ତାହେଲେ ଦେଖିବା ଏଠାରେ ଦିଆଯାଇଛି କଣ ନା 102 ଏବଂ 117ର ଗୁଣଫଳ ନିର୍ଣ୍ଣୟ। 102 ଏବଂ 117 ଉଭୟ ସଂଖ୍ୟା କେଉଁ ଆଧାରର ନିକଟବର୍ତ୍ତୀ? 100 ଆଧାର ହଉଛି ଏଇଠି 100। 100ର ନିକଟବର୍ତ୍ତୀ ସଂଖ୍ୟା 100 ଠାରୁ ଅଧିକ ଅଛି। 100 ଠାରୁ କେତେ ଅଧିକ ଅଛି? 2 ଅଧିକ ଅଛି। 100ରେ ଦୁଇଟି ଶୂନ ଥିବା ଯୋଗୁଁ ଏଇଠି 02 ଲେଖାଗଲା, ଦୁଇଟି ଅଙ୍କ। 117 ସଂଖ୍ୟାଟି 100 ଆଧାର ଠାରୁ 17 ଅଧିକ। ବର୍ତ୍ତମାନ ଏହାର ଗୁଣନ ପଦ୍ଧତିକୁ ଦେଖିବା। ଏଇ ଅଧିକ ହୋଇଥିବା ସଂଖ୍ୟାକୁ ଏଠାରେ ବିଚଳନ କହିବା ଏବଂ ସେଇ ବିଚଳନ ଦ୍ୱୟର ଗୁଣଫଳ 17 ଗୁଣନ 2, ଯାହାକି ଆମେ ପାଇବା 34। 102 ଏବଂ 117ର ଗୁଣଫଳକୁ ଆମେ ଦୁଇଟି ଭାଗରେ ପାଇବା। ବୈଦିକ ପଦ୍ଧତିରେ ଆଧାର 100, ଆଧାର ଠାରୁ 02 ଅଧିକ ଏଇଟା, ଆଧାର ଠାରୁ 17 ଅଧିକ ଏଇଟା, ଏଇ ଦୁଇଟିର ଗୁଣଫଳ ହଉଛି 34। ତାପରେ ଆମେ ଦେଖିବା ତିର୍ଯକ ଭାବରେ। ଇଏ ଥିଲା ଉର୍ଦ୍ଧ୍ୱ ଗୁଣନ। ବର୍ତ୍ତମାନ ତିର୍ଯକ ଭାବେ ଦେଖିବା ମିଶାଣ ପ୍ରକ୍ରିୟା। 117ରେ 2 ମିଶେଇଲେ 119। କେତେ ପାଇଲେ ଆମେ? 119 ପାଖରେ 34। ଇଏ ଥିଲା ଗୁଣଫଳ, ପାଇଲେ ନା? ଠିକ ସେଇଭଳି ଏଠି ଦିଆହେଇଛି ଦେଖ 123 107। 107 ସଂଖ୍ୟାଟି କେତେ ଅଧିକ? 7 ଅଧିକ। 123 ସଂଖ୍ୟାଟି କେତେ ଅଧିକ? 23 ଅଧିକ। ପ୍ରଥମ ସୋପାନରେ କଣ କଲେ ଆମେ ନା କେତେ ବିଚଳନ ଅଛି ବା ଆଧାର ଠାରୁ କେତେ ଅଧିକ ଅଛି ତାହା ଦର୍ଶେଇଲେ। ଦ୍ୱିତୀୟ ସୋପାନରେ କଣ କରିବା ନା ଏ ଦ୍ୱୟର ଗୁଣଫଳ 23କୁ 7 ଦ୍ୱାରା ଗୁଣନ କରିବା। 7 ତିରି 21, 1 ରଖିନେଲା 2, 7 ଦୁଣେ 14, 2 16। ଏଇଠି ପାଇଲେ ଆମେ 161। 100 ଆଧାରରେ ଦୁଇଟି ଶୂନ ଅଛି, ଏଇଠି ଆମେ ତିନୋଟି ଅଙ୍କ ପାଇଲେ, ଆମକୁ ଦରକାର ଦୁଇଟି ଅଙ୍କ, ତେଣୁକରି ଏଇଠି ଭାଗ କରିଦେବା। 61 ଦୁଇଟା ଅଙ୍କ ଗୋଟିଏ ଭାଗରେ ରହିବ, ଆଉ 1 ଯାହାକି ତୃତୀୟ ଅଙ୍କ ହିସାବରେ ଏଠାରେ ଅଛି ତାକୁ ଅଲଗା କରି ରଖିବା। ତା ପରବର୍ତ୍ତୀ ସୋପାନ କଣ କରିବା ନା ତିର୍ଯକ ଭାବେ ଏଇଠୁ ଦେଖିବା। 107 ମିଶାଣ 23 କିମ୍ବା 123 ମିଶାଣ 7, ଏ ଦିଗରେ ଦେଖିବା। ଆମେ ଯେପରି ଦେଖିଲେ ମଧ୍ୟ ଜାଣିବା ଯେ ତାର ଯୋଗଫଳ ହଉଛି 130। ପ୍ରଥମ ସୋପାନରେ ଯୋଉ ଉର୍ଦ୍ଧ୍ୱ ଭାବେ ଗୁଣନ କରାଯାଇଥିଲା ସେଇଥିର ଏଇ ଏକଟି ଏଥିରେ ମିଶେଇ ଦବା ବାମ ପାର୍ଶ୍ୱରେ, ଯାହାକି ପାଇଲେ ଆମେ 131 6 1। ଇଏ ଥିଲା ଗୁଣଫଳ। ଠିକ ସେଇଭଳି ଏଠାରେ ଦିଆଯାଇଛି 1015 1009। 1015 ସଂଖ୍ୟାଟି 1000 ଆଧାର ଠାରୁ 15 ଅଧିକ, 0 1 5। 15 ସଂଖ୍ୟାଟି ଦୁଇ ଅଙ୍କ, 1000 ଆଧାରରେ ତିନୋଟି ଶୂନ ଅଛି, ତେଣୁକରି ଏଠି ଆମେ ତିନୋଟି ସ୍ଥାନ ଦର୍ଶାଇବା ପାଇଁ 0 1 5 ଲେଖିଲେ। ବୁଝିହେଉଛି? ଇଏ ଅଛି 0 0 9 ଅଧିକ। ପ୍ରଥମ ସୋପାନରେ ଦିଆଯାଇଥିବା ସଂଖ୍ୟା ଦ୍ୱୟ ଆଧାର ଠାରୁ କେତେ ଅଧିକ ଅଛି ତାହା ଦର୍ଶାଇଲେ। ବର୍ତ୍ତମାନ ଦେଖିବା ଗୁଣନ, ଏ ଦ୍ୱୟର ଗୁଣନ, ଦୁଇ ବିଚଳନର ଗୁଣଫଳ 15 ନୂଆ 135। 15କୁ 9ରେ ଗୁଣନ କଲେ 135 ପାଇବା। ତାପରେ ଦେଖିବା ତିର୍ଯକ ଭାବେ ଯୋଗ କରିବା। ଉଭୟ ସଂଖ୍ୟା ଆଧାର ଠାରୁ ଅଧିକ ଅଛି, ଆମେ ଯୋଗ କରିବା 109 ମିଶାଣ 15 କିମ୍ବା 115 ମିଶାଣ 9।
ୟାର ବିଚଳନକୁ ତା ସହିତ ମିଶେଇବା କିମ୍ବା ଏହାର ବିଚଳନକୁ ୟା ସହିତ ମିଶେଇବା। ବୁଝିଯାଉଛି? ହେଲେ କଣ ଆସିବ? ଆମେ 1024। ହେଲେ ଗୁଣଫଳ କେତେ ହେଲା? 1024 1 3 5। 1000 ଆଧାରରେ 3ଟି ଶୂନ ଥିବା ଯୋଗୁଁ ଏଇ ଭାଗରେ 3ଟି ଅଙ୍କ ରହିଲା। 100 ଆଧାରରେ 2ଟି ଶୂନ ଥିବା ଯୋଗୁଁ ଏଇ ଭାଗରେ 2ଟି ରହିଲା, ଏହି ଭାଗରେ 2ଟି ରହିଲା। ବର୍ତ୍ତମାନ ଆଉ ଗୋଟିଏ ଦିଆଯାଇଛି 15 ଗୁଣନ 16। ଦେଖିବା 15 ସଂଖ୍ୟାଟି ଏବଂ 16 ସଂଖ୍ୟାଟି କେଉଁ ଆଧାରର ନିକଟବର୍ତ୍ତୀ? 10 ଆଧାର ନିକଟବର୍ତ୍ତୀ। ତାହେଲେ 10 ଠାରୁ ଇଏ କେତେ ଅଧିକ? 5। 16 ସଂଖ୍ୟାଟି 10 ଆଧାର ଠାରୁ କେତେ ଅଧିକ? 6। ଆମକୁ ଏ ଦୁଇଟାର ଗୁଣଫଳ ଆସିଲା 30। କିନ୍ତୁ ଆମକୁ 10ର ବା 10ରେ ଗୋଟିଏ ଶୂନ ଅଛି, ତେଣୁକରି ଏଠି ଗୋଟିଏ ଅଙ୍କ ରଖିବା ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଅନ୍ୟ ଅଙ୍କଟିକୁ ରଖିବା। ତାପରେ ତିର୍ଯକ ଭାବେ ଯୋଗ କରିବା। ପୁଣି କହିଦଉଛି, ପ୍ରଥମେ ବିଚଳନକୁ ଲେଖିଲେ ଆଧାର ଠାରୁ କେତେ ଅଧିକ ଅଛି, ତାପରେ ସେ ଦ୍ୱୟକୁ ଗୁଣଫଳ ଲେଖିଲେ, ତୃତୀୟ ସୋପାନରେ ତିର୍ଯକ ଭାବେ ମିଶାଇବା 16 5 21, ତାପରେ ମିଶାଇ ଦେଲେ ପାଇଯିବା ଆମେ 240, ଯାହାକି 15 ଏବଂ 16ର ଗୁଣଫଳ। ଆମର ଏହି ଭିଡିଓରେ ପୂର୍ବ ପାଠକୁ ମନେ ପକାଉଛି, ଯାହାକି ଆମେ ତୃତୀୟ ଶ୍ରେଣୀରେ ପଢିଥିଲେ ଗୁଣନ ପ୍ରକ୍ରିୟା, ଆଧାର ନିକଟବର୍ତ୍ତୀ ସଂଖ୍ୟାର, ତା ସହିତ ଅନ୍ତର୍ଦେଶ କେଅପି, ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ, ଆଧାର ଠାରୁ କମ ସଂଖ୍ୟାର ଗୁଣନ ଏବଂ ଆଧାର ଠାରୁ କମ ଓ ଅଧିକ ସଂଖ୍ୟାର ଗୁଣନ। ଆମେ ଏଇ ଭିଡିଓ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକରି ଦେଖିପାରିବା, ସେଠାରେ ଅନ୍ୟ 3ଟି ଭିଡିଓ ଦିଆଯାଇଛି, ଯୋଉଥିରେ କି ପ୍ରତ୍ୟେକ ଆଧାରର ଠାରୁ କମ ବା ଅଧିକ, ଆଧାର ଠାରୁ କମ, ଆଧାର ଠାରୁ ଅଧିକ, ତିନି ପ୍ରକାରର 10 ଆଧାର, 100 ଆଧାର, 1000 ଆଧାର ଏବଂ 10,000 ଆଧାର ବିଶିଷ୍ଟ ବା ନିକଟବର୍ତ୍ତୀ ସଂଖ୍ୟାର ଗୁଣନ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବେ ଦିଆଯାଇଛି। ଆମେ ଏହି ଭିଡିଓ ଚ୍ୟାନେଲରେ ନିଶ୍ଚିତ ରୂପେ ଦେଖିପାରିବା ଆଉ ସବୁ ମନେ ପକେଇ ପାରିବା ପୁରୁଣା ପାଠକୁ। ଠିକ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଇଠି ଦେଖିବା 89 ଗୁଣନ 95। ଏଇ 89 ଏବଂ 95 ସଂଖ୍ୟା ଦ୍ୱୟ 100 ଆଧାରର ନିକଟବର୍ତ୍ତୀ ଅଟନ୍ତି। ଏହି 89 ସଂଖ୍ୟାଟି 100 ଆଧାର ଠାରୁ କମ ଥିବା ଯୋଗୁଁ ବିୟୋଗ 11 ଲେଖାଗଲା। 95 ସଂଖ୍ୟାଟି 100 ଆଧାର ଠାରୁ 5 କମ, ତେଣୁ ବିୟୋଗ 05। ପ୍ରଥମ ସୋପାନରେ କଣ କଲେ? ଦିଆଯାଇଥିବା ସଂଖ୍ୟା ଦ୍ୱୟ ଆଧାର ଠାରୁ କେତେ କମ ଅଛି ତାହାକୁ ଆମେ ଦର୍ଶାଇଲେ। ବର୍ତ୍ତମାନ ଏ ଦ୍ୱୟର ଗୁଣଫଳ ଦେଖିବା, 11 ପଞ୍ଚା 55। ତାପରେ ଦେଖିବା ତିର୍ଯକ ଭାବରେ 95 ବିୟୋଗ 11 କିମ୍ବା 89 ବିୟୋଗ 5, ଯାହାକି ପାଇବା ଆମେ 84। 95ରୁ 11 ବିୟୋଗ କର କିମ୍ବା 89ରୁ 5 ବିୟୋଗ କର, 84 ପାଇବା। ତାହେଲେ ଗୁଣଫଳ କେତେ ହେଲା? 8455। ଠିକ ଅଛି, ବର୍ତ୍ତମାନ ଆମେ ଉର୍ଦ୍ଧ୍ୱ ତିର୍ଯକ ଗୁଣନକୁ ଟିକେ ମନେ ପକାଇବା। ଦେଖିବା ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ। ତୃତୀୟ ଶ୍ରେଣୀରେ ଆମେ ଆଧାର ନିକଟବର୍ତ୍ତୀ ସଂଖ୍ୟାର ଗୁଣନ ଏବଂ ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଦୁଇଟା ଯାକ ଅଭ୍ୟାସ କରିଥିଲେ। ସେଥିମଧ୍ୟରୁ ଆମେ ଆଧାର ନିକଟବର୍ତ୍ତୀ ସଂଖ୍ୟାର ଗୁଣନକୁ ଅଭ୍ୟାସ ଦେଖିଲେ ବା ତୃତୀୟ ଶ୍ରେଣୀରେ ପଢିଥିବା ପାଠକୁ ମନେ ପକେଇଲେ। ବର୍ତ୍ତମାନ ଦେଖିବା ଆମେ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ। ପ୍ରତ୍ୟେକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଗୁଣ୍ୟ ଏବଂ ଗୁଣକ ଉଭୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମକୁ ସୂତ୍ର ଅଛି, ଏଠାରେ ତୀର ଚିହ୍ନ ମାଧ୍ୟମରେ ଦର୍ଶାଯାଇଛି ନା ପ୍ରଥମ ସୋପାନ ସିଧା ଏକକ ସଂଖ୍ୟାକୁ ଏକକ ସଂଖ୍ୟାରେ ଗୁଣିମା, ଦଶ ଏକକକୁ ଦଶକ, ଦଶକକୁ ଏକକ ହଉଛି ଦ୍ୱିତୀୟ ସୋପାନ ଏବଂ ତୃତୀୟ ସୋପାନ ହଉଛି ଶତକ ସଂଖ୍ୟା। ଏହି ସୂତ୍ରକୁ ମନେ ପକାଇବା, ଏହି ପ୍ରଣାଳୀକୁ ମନେ ପକାଇବା ଏବଂ ବର୍ତ୍ତମାନର ଏହି ଗୁଣନ କ୍ରିୟା ଗୁଡ଼ିକ ଦେଖିବା। ଦିଆଯାଇଛି ପ୍ରଥମ ସୋପାନ ହଉଛି ଏକକକୁ ଏକକ, 7 ଦୁଣେ 14। 14 ଟିକେ ତଳ ଉପର କରିକି ଲେଖିଛି ମୁଁ, କାହିଁକି ନା ବାମ ଅଙ୍କଟି ଦଶକ ଅଙ୍କ ଏଠାରେ ହାସିଲ ବୋଲି କହିବା। ତାପରେ ଆସିଲା ଏକକକୁ ଦଶକ, ଦଶକ ଏକକ, 7 1 7, 2 1 2, 7 2 9। ତୃତୀୟ ସୋପାନ ଦଶକ ଦଶକ 1 1 1। ହେଲେ ଏଇଠି ଯୋଉ ହାସିଲଟା ଆସିଛି ସିଏ ତାର ବାମ ପଡୋଶୀ ଅଙ୍କ ସହିତ ମିଶିବ, ଅର୍ଥାତ୍ ଗୁଣଫଳ କେତେ ଆସିବ? 4। ଇଏ ହଉଛି 19 ଅଛି, ସେଇଥିରେ 1 ମିଶିଲେ ପାଇଗଲେ 20, 204। ଅନ୍ୟ ଗୋଟେ ଦେଖିବା, 4 ଚଉ 16। ଏଠାରେ 6 ଏକକ ଅଙ୍କ, ଦଶକ ଅଙ୍କ 1କୁ ହାସିଲ ରୂପରେ ଲେଖାଯାଇଛି। ଦ୍ୱିତୀୟ ସୋପାନ 4 ଦୁଣେ 8, ତିର୍ଯକ ଭାବେ ଗୁଣୁଛନ୍ତି, ଏକକକୁ ଦଶକ, ଦଶକକୁ ଏକକ, ଅର୍ଥାତ୍ 4 ଦୁଣେ 8, 2 ଚଉକୁ 8, 8 8 ମିଶାଇଲେ 16। ତାପରେ ଦେଖିବା ତୃତୀୟ ସୋପାନ, ଦଶକକୁ ଦଶକ 2 ଦୁଣେ 4। ହେଲେ ଗୁଣଫଳ କେତେ ପାଇଲେ? ଏକକ ଅଙ୍କ 6, ଏଇ ହାସିଲ ଏକଟି ବାମ ପଡୋଶୀ ଅଙ୍କରେ ମିଶିଲେ 7, ଏଇ ହାସିଲ ଏକଟି ବାମ ପଡୋଶୀ ଅଙ୍କ 4 ସହିତ ମିଶିଲେ 5, 576। ହେଲା। ଏଠାରେ ଦେଖିବା 6 ଦୁଣେ 12, ଇଏ ହଉଛି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହଉଛି 8 ଦୁଣେ 16, 6 ସତା 42 ବା 7 ଶୋକ 42, 16 42 58। କେତେ? 58। ସିଏ ପୁଣି ଆସିଲ ଆଉ ସଂଖ୍ୟା କରିକିରି ଲେଖାଗଲା। ଏଠାରେ ଏକକ ଅଙ୍କଟି ସିଧା ଲେଖାଗଲା ଏବଂ ଦଶକ ଅଙ୍କଟିକୁ ହାସିଲ କରି ତଳକୁ ଟିକେ ଲେଖାଯାଇଛି, ହେଲା। ଏବଂ ତୃତୀୟ ସୋପାନ ହଉଛି 8 ସତା 56, ଦଶକକୁ ଦଶକ, 8 ସତା 56। ତାହେଲେ ଗୁଣଫଳ କେତେ ପାଇବା? ଏହି ଏକକ ଅଙ୍କଟି ଲେଖିଲେ 2, ହାସିଲଟି ବାମ ପଡୋଶୀ ଅଙ୍କରେ ମିଶିଲେ 9, ଏଇ ହାସିଲ ବାମ ପଡୋଶୀ ଅଙ୍କରେ ମିଶିଲେ 6 5 11କୁ 1 ରଖିନେଲା 1, 5ରେ 1 ମିଶେଇଲେ 6, 6192 ପାଇଲେ ଆମେ 86 ଏବଂ 72ର ଗୁଣନ। ବର୍ତ୍ତମାନ ଦେଖିବା ଆଉ ଦୁଇଟି ଯୋଉ ରହିଲା, ଆମେ ଯେହେତୁ ତୃତୀୟ ଶ୍ରେଣୀର ଅଭ୍ୟାସ ଅଛି, ଏବେ ଚତୁର୍ଥ ଶ୍ରେଣୀରେ ଆମେ ପୂର୍ବ ପାଠର ଆଲୋଚନା ସ୍ୱରୂପ ପଢୁଛନ୍ତି, ୟାକୁ ଆଉ ଟିକେ ଶୀଘ୍ର କରିବା ପାଇଁ ଏଇଭଳି ଦୁଇଟି ସୋପାନ ନ କରି ସିଧାସଳଖ ଗୋଟିଏ ସୋପାନରେ କିଭଳି ହେଉଛି ଏବଂ ଖୁବ କମ ସମୟରେ ହେଉଛି ତାହାକୁ ଆମେ ମନେ ରଖିବା। ଦେଖିବା 9 1 9, ତିର୍ଯକ ଭାବେ ଦେଖିବା 5 1 5, 9 ଦୁଣେ 18, 18 ଏବଂ 5 ମିଶେଇଲେ 23, 23 କି ଏଠି ଏକ ଅଙ୍କଟିକୁ ଲେଖିବା, ଆଉ ଯୋଉ ଦଶକ ଅଙ୍କ 2 ରହିଲା ତାହାକୁ ଆମେ ହାସିଲଟାକୁ ମନେ ରଖିବା 2। ଏବଂ ତୃତୀୟ ସୋପାନ ହଉଛି 5 ଦୁଣେ 10, ସେ 2ଟି ଆମେ ସେଥିରେ ମିଶେଇଲେ 10 2 12, ଗୁଣଫଳ ଗୋଟିଏ ଧାଡ଼ିରେ ପାଇଗଲେ ଆମେ 1239। ବର୍ତ୍ତମାନ ଦେଖିବା ଏଇ ଗୁଣନଟିକୁ ମନେ ରଖିବା, ଏକକକୁ ଏକକ, 8 3 24 ବା 3 ଅଷ୍ଟା 24, 24କୁ 4 ରଖିବା ଆମେ ଏକକ ସଂଖ୍ୟାଟିକୁ ଏଠାରେ ଲେଖିବା ଏବଂ ଦଶକ ଅଙ୍କ 2ଟିକୁ ଆମେ ମନେ ରଖିବା, ଯାହାକୁ କି ଏଇଭଳି ଭାବରେ ହାସିଲ କରିକି ରଖୁଥିଲେ ତାହାକୁ ଆମେ ମନେ ରଖିବା 2। ବର୍ତ୍ତମାନ ଦେଖିବା ତିର୍ଯକ ଭାବେ ଗୁଣିବା, ଏକକକୁ ଦଶକ, ଦଶକକୁ ଏକକ, ଅର୍ଥାତ୍ 3 ସତା 21, 6 ଅଷ୍ଟା 48, 48 ଆଉ 21 ଏ ଦିଟା ଆମେ ମିଶେଇଲେ 69 ପାଇବା। ଏବଂ ସେଇ 69ରେ ଏ ଦୁଇଟି ଯୋଉ ରଖିଥିଲେ ହାସିଲ ମନେ ରଖିଥିଲେ ତାକୁ ମିଶେଇଲେ 69 2 71, ଯାହାକି ଏଠି 1 ରହିଲା, ଆଉ 7 ଯୋଉ ରହିବ ଏଠି ହାସିଲ ନ ରଖିକି ମନେ ରଖିବା 7, ଗୋଟେ ଧାଡ଼ିରେ ଉତ୍ତର ପାଇବା ପାଇଁ, ନଚେତ ଦୁଇଟି ସୋପାନରେ ଏଇଭଳି ମଧ୍ୟ ଆମେ କରିପାରିବା। ହେଲା, ତାହେଲେ ଦେଖିବା ତୃତୀୟ ସୋପାନ 6 ସତା 42, ଆଉ ସେପଟେ ରଖିଥିଲେ ଆମେ 7, 42 7 49, 4914। ଭଲ ଧ୍ୟାନ ଦେଇ ଦେଖିବା, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା ପାଇଁ ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏଇଭଳି ତିନୋଟି ସୋପାନରେ କରାଯାଏ, ଯାହାକି ଏକକକୁ ଏକକ ପ୍ରଥମ ସୋପାନ, ଏକକକୁ ଦଶକ, ଦଶକକୁ ଏକକ ସେ ହେଉଛି ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ହେଉଛି ଦଶକକୁ ଦଶକ। ଏଇଭଳି ଦୁଇଟି ସୋପାନରେ ଆମେ ହାସିଲ ରଖିକିରି ଦୁଇଟା ଷ୍ଟେପରେ କରିପାରିବା। କିଛି ଅଭ୍ୟାସ ହୋଇସାରିବା ପରେ ସେଇ ହାସିଲ ଗୁଡ଼ିକୁ ମନେ ମନେ ରଖି ଆମେ ଗୁଣନ ପ୍ରକ୍ରିୟାଟିକୁ ଏଇଭଳି ଗୋଟିଏ ଧାଡ଼ିରେ ମଧ୍ୟ ଉତ୍ତର ପାଇପାରିବା। ଇଏ ଆମର ଉର୍ଦ୍ଧ୍ୱ ଗୁଣନ ଏବଂ ଆଧାର ଗୁଣନକୁ ତୃତୀୟ ଶ୍ରେଣୀର ପାଠକୁ ମନେ ପକାଗଲା। ବର୍ତ୍ତମାନ ନିଖିଳମ ଗୁଣନ କିଛି ଆମେ ମନେ ପକାଇବା। ଦେଖିବା ନିଖିଳମ ଗୁଣନ, ଯାହାକି 23 ଗୁଣନ 9। ଅତି ସହଜରେ ଆମେ ଏହାକୁ ଗୁଣନ କରିବା ପାଇଁ ହେଲେ ଦେଖିବା ଗୋଟିଏ ସରଳ କୌଶଳ। 9 ଅଙ୍କଟି 10 ଅଙ୍କର ପୂର୍ବବର୍ତ୍ତୀ ଅଟେ, ଅର୍ଥାତ୍ 10 ଠାରୁ 1 କମ। ହେଲେ 23ର 9 ଗୁଣ କହିବା ଯାହା, 23ର 10 ଗୁଣରୁ 1 ଗୁଣ କମ କହିବା ତାହା। 23ର 10 ଗୁଣ କହିଲେ 23 ପାଖରେ ଗୋଟିଏ ଶୂନ, 23ର 10 ଗୁଣ 230, ସେଥିରୁ 23 କମ, ଅର୍ଥାତ୍ ପାଇଗଲେ ଆମେ 207। 9 ଗୁଣ 23ର 9 ଗୁଣ ଅର୍ଥାତ୍ 23ର 10 ଗୁଣରୁ 1 ଗୁଣ କମ। ଏଇଭଳି ବୁଝିବା। ଇଏ ଦେଖିବା 77 ଗୁଣନ 99। ୟା ପାଇଁ ଅନ୍ୟ ଏକ କୌଶଳ ଆମେ ଦେଖିବା, ଯାହାକି ଦେଖ ଏଠି 2 ଅଙ୍କ ଅଛି, ଏଠି 2 ଅଙ୍କ ଅଛି। 77ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିଦବା 76। ତାପରେ ଦେଖିବା ଏଇ 7କୁ ଆଉ କେତେ ଦରକାର 9 ହବା ପାଇଁ, ବା 9ରୁ 7 ବିୟୋଗ କଲେ କେତେ? 2। ଏଇଠି ଅଛି 6, 9ରୁ 6 ବିୟୋଗ କଲେ 3। ଅନ୍ୟ ଏକ ପ୍ରକାର କଣ ଦେଖିବା ନା 77ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 76 ଲେଖିବା। ତାପରେ କଣ କରିବା, ଏଇ 77 ମଧ୍ୟରୁ ଏକକ ଅଙ୍କଟିକୁ 10ରୁ ବିୟୋଗ କରିବା। 10ରୁ 7 ବିୟୋଗ କଲେ 3। ଏଇ ଅଙ୍କଟିକୁ 9ରୁ ବିୟୋଗ କରିବା। ନିଖିଳଂ ନବତଃ ଚରମଂ ଦଶତଃ। ଶେଷ ଅଙ୍କକୁ 10ରୁ ଏବଂ ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା, ଅର୍ଥାତ୍ 9ରୁ 7 ବିୟୋଗ କଲେ 2। ଆଉ ଏ 76 ହେଉଛି 77ର ପୂର୍ବ ସଂଖ୍ୟା। ମୋଟ ଗୁଣଫଳ ହେଲା 7623। ବର୍ତ୍ତମାନ ଏଇଠି ଦେଖିବା ଅନ୍ୟ ଏକ ଗୁଣନ, 42 ଗୁଣନ 999। ଏଇଠି 3ଟା 9 ଅଛି, ଏଇଠି 2ଟା ଅଙ୍କ ଅଛି। ତେଣୁକରି କଣ କରିବା, ୟାର ବାମ ପଟେ ଯଦି ଗୋଟିଏ ଶୂନ ଲେଖିବା ତାହେଲେ ବର୍ତ୍ତମାନ ଇଏ 3ଟି ଅଙ୍କ, ଇଏ 3ଟି ଅଙ୍କ ହେଲା। ଗୁଣ୍ୟ 3ଟି ଅଙ୍କ, ଗୁଣକ 3ଟି ଅଙ୍କ, ଆଉ ପ୍ରତ୍ୟେକ 9 ଲେଖାଏଁ ରହିଛି। ଏହି କ୍ଷେତ୍ରରେ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ 42 ଯୋଉ ଅଛି ଏଠି ତାର ପୂର୍ବ ସଂଖ୍ୟା ଲେଖିବା 41। ଆମେ ଏଇ ଯୋଉ 3ଟି ଅଙ୍କ ରହିଲା, ନିଖିଳଂ ନବତଃ ଚରମଂ ଦଶତଃ କୁହାଯାଇଛି। 10ରୁ 2 ବିୟୋଗ କଲେ 8, 9ରୁ 4 ବିୟୋଗ କଲେ 5, 9ରୁ 0 ବିୟୋଗ କଲେ 9। ଭଲେ ଦେଖିବା 42 ଗୁଣନ 999, 42ର ପୂର୍ବବର୍ତ୍ତୀ ସଂଖ୍ୟା 41। ତାପରେ ଏଇ 3ଟି ଅଙ୍କକୁ ବିୟୋଗ ମାଧ୍ୟମରେ ଆମେ ଲେଖିବା। 10ରୁ 2 ବିୟୋଗ କଲେ 8, 10ରୁ 4 ବିୟୋଗ କଲେ 9ରୁ 4 ବିୟୋଗ କଲେ 5, 9ରୁ 0 ବିୟୋଗ କଲେ 9, 41,958 ହେଲା। ବର୍ତ୍ତମାନ ଅନ୍ୟ ଏକ ଗୁଣନ ଦେଖିବା। ଇଏ ଥିଲା 9 99 999 ଏଇଭଳି ସଂଖ୍ୟାର ଗୁଣନ। ବର୍ତ୍ତମାନ 50 ଗୁଣନ 2 ଗୁଣନ 30 ଦିଆଯାଇଛି। ଆମେ ଜାଣିଛନ୍ତି 50 ଏବଂ 2କୁ ଗୁଣନ କଲେ ପାଇବା 100, ବା 50ର 2 ଗୁଣ ହେଉଛି 100। ତାକୁ ଆମେ 30 ଦ୍ଵାରା ଗୁଣନ କରିବା, 100ର 30 ଗୁଣ ଅର୍ଥାତ୍ 3 ପାଖରେ 3ଟା ଶୂନ, 100ର 30 ଗୁଣ ହଉଛି 3000। ବୁଝିପାରିଲେ? ବର୍ତ୍ତମାନ ଦେଖିବା ଶେଷ, ଯାହାକି 125 ଗୁଣନ 53 ଗୁଣନ 0 ଗୁଣନ 45 ଗୁଣନ 2। ଯେତେ ବଡ ଗୁଣନ ହେଉନା କାହିଁକି, ମଝିରେ ଯଦି ଗୋଟିଏ ଶୂନ ଅଛି ବା ଶୂନ ଦ୍ଵାରା ଗୁଣନ କରାଯାଉଛି, ତାର ଗୁଣଫଳ ସିଧାସଳଖ ଆମେ ଶୂନ ପାଇବା। ବୁଝିଗଲା? ଆମେ ତୃତୀୟ ଶ୍ରେଣୀରେ ବୈଦିକ ଗଣିତ ଆଧାରିତ ଯାହା ଯାହା ଗୁଣନ ପ୍ରକ୍ରିୟା ଶିଖିଥିଲେ, ସେଇ ସମସ୍ତ ଗୁଣନ କ୍ରିୟାର ବର୍ତ୍ତମାନ ଏଠି ପୂର୍ବ ପାଠର ଆଲୋଚନା ପୃଷ୍ଠା 7 ମାନସାଙ୍କ ପ୍ରସୂନ ବହିରେ କିଛି ଶିଖିଥିଲେ। ବର୍ତ୍ତମାନ ଏଠାରେ ବୈଦିକ ଗଣିତ ବହିର ପୃଷ୍ଠା 7ରେ ପୂର୍ବ ପାଠର ଆଲୋଚନାରେ ଏସବୁ ଗୁଣନ ପ୍ରକ୍ରିୟା ବିଷୟରେ ଆମେ ଜାଣିଲେ। ଆଗାମୀ କାଳାଂଶରେ ତୃତୀୟ ଶ୍ରେଣୀରେ ଯାହା ଯାହା ପଢିଛନ୍ତି ଅବଶିଷ୍ଟ ଜିନିଷକୁ ମନେ ପକାଇବା।